ନମସ୍କାର and welcome back to Shivani's Kitchen. ଆଜି ଆମେ ବନାଇବାକୁ ଯାଉଛନ୍ତି ଗୋଟେ ଝଟପଟ ବାଲା 10 ମିନିଟିଆ ଚଟନି ବାଲା ପନିରର ଚଟପଟା ଭେଜିଟେବଲ ପିଜା ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ। ତ ଏଠି ଆମେ ନେଇଛନ୍ତି ଗୋଟେ ଜାଗା, ସେଠି ଆମେ ନେଇଛନ୍ତି କିଛି କଟା ପନିର ଆଉ ପତଳା ପତଳା କଟା ହେଇଥିବା କ୍ୟାପ୍ସିକମ୍ ଆଉ ପିଆଜ। ତ ପ୍ରଥମେ ଆମେ ପନିରକୁ ଆଡ଼୍ କରିଦେବା ଆମର ଛୋଟ ବାଉଲରେ। ତାପରେ ଆମେ ଏଠି ନେଇଛନ୍ତି ଦେଖନ୍ତୁ ଭିଭା ବ୍ରାଣ୍ଡର ମିଣ୍ଟ ଫ୍ଲେଭରର ଆମର ମାୟୋନିଜ୍, ତାକୁ ଆମେ ଆଡ଼୍ କରିଦେବା ଆମର ପନିରରେ ଆରାଉଣ୍ଡ ଗୋଟେ ବଡ଼ ଚାମଚ। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଚୁଟକି ଲୁଣ। ତାପରେ ଆମେ ଏଠି ନେଇଛନ୍ତି ଦେଖନ୍ତୁ ପିଜା ସିଜନିଂ, ତାକୁ ଆମେ ଆଡ଼୍ କରିଦେଲେ। ତାପରେ ସବୁକୁ ଭଲରେ ମିଶାଇ ନେବା। ତ ପିଜା ପାଇଁ ଆମର ଏଠି ପନିର ରେଡି ହେଇଯାଇଛି ଚଟନି ବାଲା। ତ ଏଥର ଆମେ ନେଇଛନ୍ତି ରେଡିମେଡ୍ ପିଜା ବେସ୍। ତ ସେଥିରେ ଆମେ ଆଡ଼୍ କରିବା ଆମର ପିଜା ପାସ୍ତା ଟମାଟୋ ସସ୍, ଏଇଟା ମଧ୍ୟ ରେଡିମେଡ୍ ସସ୍। ତାପରେ ଏଠି ନେଇଛନ୍ତି ଭେଜିଟେବୁଲ ମାୟୋନିଜ୍, ଆରାଉଣ୍ଡ 1ରୁ 2 ବଡ଼ ଚାମଚ ଆଡ଼୍ କରିବା। ତାପରେ ଏସବୁକୁ ଦେଖନ୍ତୁ ଆମେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା ଆଉ ପିଜାର ପୁରା ଚାରିପାଖରେ ଭଲ ଭାବେ ସ୍ପ୍ରେଡ୍ କରିନେବା। ତ ଏଠି ଆମର ପିଜା ସସ୍ ଭଲ ଭାବେ ସ୍ପ୍ରେଡ୍ ହେଇକି ରେଡି ହେଇସାରିଛି। ତାପରେ ଆମର ରେଡି କରିଥିବା ପନିରକୁ ଆଡ଼୍ କରିଦେବା ଆମର ପିଜାରେ। ତାପରେ ଆମର କଟା ହେଇଥିବା ପିଆଜକୁ ପତଳା ପତଳା କରି କଟା ହେଇଛି ଦେଖନ୍ତୁ। ତାପରେ ପତଳା ପତଳା କରି କଟା ହେଇଥିବା କ୍ୟାପ୍ସିକମକୁ ଆପଣଙ୍କ ପସନ୍ଦ ହିସାବରେ ଆପଣ ଟମାଟୋ, କର୍ନ ଏଇଟା ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା ମୁଁ ବହୁତ ସିମ୍ପଲ ରଖିଛି। ତାପରେ ଏଠି ନେଇଛନ୍ତି ଆମେ ମଜରେଲା ବା ପିଜା ଚିଜ୍, ତାକୁ ଆମେ ଆଡ଼୍ କରିଦେବା ଆମ ପିଜାରେ। ତାପରେ ଆମର ସେମ୍ ପିଜା ସିଜନିଂକୁ ଆମେ ଆଡ଼୍ କରିଦେବା। ଏଠି ଆମର ରେଡି ହେଇଯାଇଛି ପିଜା ବେକ୍ ହେବା ପାଇଁ। ପ୍ରଥମେ 180 ଡିଗ୍ରୀରେ 10 ମିନିଟ୍ ପର୍ଯ୍ୟନ୍ତ ଓଭେନକୁ ପ୍ରି ହିଟ୍ କରିବା। ତାପରେ ଆମେ 8ରୁ 9 ମିନିଟ୍ ପର୍ଯ୍ୟନ୍ତ ୟାକୁ ବେକ୍ କରିବା 180 ଡିଗ୍ରୀ ସେଲସିୟସରେ। ତ ଏଠି ଆମର ରେଡି ହେଇଯାଇଛି ଚଟପଟା ଇନଷ୍ଟାଣ୍ଟ ପନିର ଆଉ ଭେଜିଟେବଲ ପିଜା। ତ ବଢ଼ିଆ ଭାବରେ ବେକ୍ ହେଇ ଦେଖନ୍ତୁ ଚାରିପାଖରୁ ବଢ଼ିଆ କଲର୍ ବି ଆସିଯାଇଛି। ତ ଏଥର ଆମର ପିଜାକୁ କାଟି ନେବା। ତ ପିଜା ଆମର କାଟି ହେଇକି ରେଡି ହେଇସାରିଛି। ତ ଦେଖନ୍ତୁ ମୁଁ ଏଠି ଗୋଟେ ସ୍ଲାଇସ୍କୁ ଉଠେଇକି ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ହେଇଛି ଆମ ପିଜାଟି। ହେଇଛି ନା ବହୁତ ଟେଷ୍ଟି ଆଉ ଝଟପଟ ବନିଯାଉଥିବା ଆମର ପନିର ଆଉ ଭେଜିଟେବଲର ପିଜା। ତ ଏମିତି ଭଲ ଭାବରେ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ ରେସିପି ସହିତ। ରହୁଛି, ଧନ୍ୟବାଦ।